ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, RP Fauji YouTube channel. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ଆସିକି 6ଟା 20 ହେଲାଣି। ଏଠି ଖରା ବିଲକୁଲ ବି କମିନି। କେତେ ଝାଳ ବହୁଛି, ବହୁତ ଗରମ ବି ହେଉଛି। ତ ମୋତେ ସେଥିପାଇଁ ଭଲ ଲାଗୁନି। ତ ରୁମ୍ରେ କେତେ ବି ବସିବି? ଆଉ ଇଚ୍ଛା ହେଲା ଟିକେ କ୍ୱାର୍ଟର ତଳକୁ ଯିବା ପାଇଁ। ତ ତିନିତାଲା ଉପରେ ଅଛୁ, ଭଲ ବି ଲାଗୁନି। ଏକା ଏକା ରହିବାକୁ ଏତେ ଭଲ ବି ଲାଗୁନି। ତ ସାର୍ ପଳେଇଛନ୍ତି ଡ୍ୟୁଟି, ଆଉ ଘରେ ବି କେହି ନାହାନ୍ତି। ଏକା ବି କେତେ ବା ବସିବି ମୁଁ ଘରେ? ଚାଲନ୍ତୁ ତଳେ ଟିକେ ଯାଇକି ବୁଲିକି ଆସିବା। ଆଉ ମୁଁ ଭାବିଲି କି ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି ଆମେ ଯେଉଁ କ୍ୱାର୍ଟର ପାଖାପାଖି କ'ଣ ସବୁ ଅଛି, କି ମନ୍ଦିର ଅଛି କି ପାର୍କ ଅଛି, ମୁଁ ସବୁ ଆପଣମାନଙ୍କୁ ଆଜି ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ। ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଆମେ ଏଠି କେଉଁଠି ଅଛୁ ଆଉ ଆମେ ଯେଉଁ କ୍ୱାର୍ଟର ଯେଉଁଠି ଅଛୁ, ଆମ ରୁମ୍ ପାଖାପାଖି କ'ଣ କ'ଣ ସବୁ ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଆପଣଙ୍କୁ ଲାଗୁଥିବ ଯେ ଓଡ଼ିଶାରେ ଗରମ ହେଉଛି। ନାହିଁ, ସେମିତି କିଛି ନାହିଁ। ଏଠି ବି ବହୁତ ଗରମ ହେଉଛି। ଦେଖନ୍ତୁ, ଆଉ ତ ରୁମ୍ରୁ ବାହାରିଲେ ଝାଳରେ ବୁଡ଼ି ଯାଉଛି। ତ ଏଠି ବି ବହୁତ ଗରମ ହେଉଛି। ଚାଲନ୍ତୁ ଟିକେ ଭଲ ବାହାରେ ବହୁତ ଭଲ ପବନ ଦେଉଛି। ତ ଟିକେ ଆମେ ବାହାରେ ବୁଲିକି ଟିକେ ଏନ୍ଜୟ କରିବା। ଭଲ ଲାଗିଲେ ରୁମ୍କୁ ଆସିବା। ଠିକ୍ ଅଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଗୁରୁଦ୍ୱାର କେତେ ସୁନ୍ଦର ହେଇଛି। ଆଉ କେବେ ଆସିଲେ ମୁଁ ଆପଣଙ୍କୁ ଭିତରଟା ଦେଖେଇବି ଗୁରୁଦ୍ୱାରର ଭଲ ଭାବରେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଏଇଠି ଆମର ଶିବ ମନ୍ଦିର ଅଛି, ରାମ ସୀତାଙ୍କ ମନ୍ଦିର ଅଛି। ଆଉ ଦେଖନ୍ତୁ, ଏଇଠି ବି ବହୁତ ସାରା ମନ୍ଦିର ଅଛି। ଦେଖନ୍ତୁ, ଶିବ ମନ୍ଦିର, ହନୁମାନ ମନ୍ଦିର। କେତେ ସୁନ୍ଦର ହେଇଛି ଏଠି ସବୁ ମନ୍ଦିର। ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ମନ୍ଦିର ସବୁ, ନିହାତି ଜଣେଇବେ। ଆପଣଙ୍କୁ ଯଦି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ଆଉ ଥରେ ପୁରା ବ୍ଲଗ୍ କରିକି ଦେବି, ଭିଡ଼ିଓ କରିକି ବନେଇକି ଦେବି। ମନ୍ଦିରର ବାହାର, କ୍ୟାମ୍ପ ପାଖାପାଖି ତ ମନ୍ଦିର। ଦେଖନ୍ତୁ, ଏଠି ଗାର୍ଡେନଟା ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସାର୍ ଏଠି ସବୁଦିନ ସକାଳେ ଫୁଲ ତୋଳିକି ନିଅନ୍ତି ଘର ଠାକୁର ପୂଜା ହେବା ପାଇଁ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଏଇଠି ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଜାଗାଟା। ଇଏ ଆମ କ୍ୱାର୍ଟରର ପୁରା ପାଖରେ, 100 ମିଟର ପାଖାପାଖି ହେବ। ଏପଟ ଗୁରୁଦ୍ୱାର ଆଉ ଶିବ ମନ୍ଦିର ଦେଖିନେଲେ ଆମ କ୍ୟାମ୍ପର ପାଖରେ। ଆଉ ଏପଟେ ଚାଲନ୍ତୁ ଦେଖିବା, କ୍ୟାମ୍ପ ପାଖରେ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ ଛୋଟ ପିଲାଙ୍କ ପାଇଁ। ତ ସେ ପାର୍କରେ ବି 4ଟା ବେଳେ ଏମିତି ଟାଇମ୍ ପାସ୍ କରିବା ପାଇଁ ବି ଟିକେ ଭଲ ଲାଗେ। ଆଉ ତ ଘରେ କେହି ନାହାନ୍ତି, ସାର୍ ତ ଡ୍ୟୁଟି ପଳାନ୍ତି। ଏକା ଏକା ବସିବା ଅପେକ୍ଷା ଆସିକି ପାର୍କରେ ଟିକେ ବସିକି ବୁଲିକି ଯିବାଟା ବି ଭଲ ଲାଗେ। ତ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ମନ୍ଦିରର ଟିକେ ସାମ୍ନାକୁ ପାର୍କଟା। ଇଏ ବି ଆମ ରୁମ୍ର ପାଖାପାଖି ହେବ, କ୍ୱାର୍ଟର ପାଖାପାଖି ଛୋଟ ପାର୍କଟେ। କେତେବେଳେ ଟିକେ ଭଲ ନ ଲାଗିଲେ, ବହୁତ ଗରମ ହେଲେ ଏଠି ଆସିକି ଟିକେ ଛୁଆଙ୍କ ସହିତ ମଜାମସ୍ତି କରିବାକୁ ବି ବହୁତ ଭଲ ଲାଗେ। ଆଉ ଗୋଟେ କଥା ବି ଆପଣମାନଙ୍କୁ ଜଣେଇବାକୁ ମୁଁ ଭୁଲି ଯାଇଛି, ଏ ପାଖରେ ବହୁତ ସାରା ମୟୂର ଅଛି। ମୟୂର ତ ବହୁତ ସାରା ଅଛନ୍ତି। ମୁଁ ହୁଏତ ଆଜି ଯଦି ଟାଇମ୍ ହେବ ଆପଣମାନଙ୍କୁ ନିହାତି ମୟୂର ଦେଖେଇବି ଭିଡ଼ିଓରେ। ତ ଯଦି ଆଜି ଟାଇମ୍ ନ ହୁଏ, ମୁଁ ସେ ଭିଡ଼ିଓ ଆଉ ଗୋଟେ କେବେ ଦେଖେଇବାକୁ ଚେଷ୍ଟା କରିବି। ପୁରା ମୟୂର, କେତେ ସାରା ମୟୂର ସବୁ ଗଛରେ ବସିଥିବେ, ବହୁତ ସୁନ୍ଦର ବି ଦେଖାଯାଉଥିବେ। ତ ଏ ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଲାଗେ। ଦେଖିବା, ଯଦି ଆଜି ଟାଇମ୍ ହୁଏ ତ ନିହାତି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ମୟୂର ଭିଡ଼ିଓଟା ଆଣୁଛି କି ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ମୟୂର ବସିଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜି ତ ଏଇଠି ଗୋଟେ ମୟୂର ଅଛି, ବହୁତ ସାରା ମୟୂର ଏଇଠି ରୁହନ୍ତି। ତ ଆଜି ଗୋଟିଏ ମୟୂର ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ ମୟୂର। ଆଉ ଯଦି କେବେ ମୁଁ ଇଆଡ଼କୁ ଆସିବି ତ ମୁଁ ନିହାତି ଆପଣଙ୍କୁ ବହୁତ ସାରା ମୟୂର ଏ ଗଛରେ ବସନ୍ତି ମୁଁ ଦେଖେଇବି। ଏ ତ ଗୋଟିଏ ଆଜି ଅଛି, ଏଇ ଗୋଟିଏ ଆପଣ ଦେଖିଥାନ୍ତୁ। ଆପଣମାନେ ତ ଦେଖିଲେ ଆମ ଘରର କେତେ ପାଖରେ ପାର୍କ ଆଉ ମନ୍ଦିର ବି ଅଛି। ସବୁଦିନ ତ ଆମେ ଯାଉ ବୁଲୁ। ଆଜି ଆପଣମାନଙ୍କୁ ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ କରିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଏମିତି କ୍ୟାମ୍ପର ପୁରା ଫୁଲ୍ କ୍ୟାମ୍ପର ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, କମେଣ୍ଟରେ ମୋତେ କହିବେ, ମୁଁ ନିହାତି ଆପଣମାନଙ୍କୁ କ୍ୟାମ୍ପର ଫୁଲ୍ ଭିଡ଼ିଓ ଆଣିକି ଦେଖେଇବି। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।